ଲାବିଦ।
ଏଇଠି ଫାଶୀ ଲଗେଇଛନ୍ତି ଯେଉଁ ମହିଳା ଜଣକ, ଆପଣ କ'ଣ ହେବେ?
ସେ ମୋ ଭଉଣୀ।
ତାଙ୍କ ନାଁ କ'ଣ?
ସେ ସୈରୁନ ନିଶା।
ସୈରୁନ ନିଶା।
32 ହବ ଆଉ।
32?
ହଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ମୃତ୍ୟୁବରଣ କରିଛନ୍ତି, କ'ଣ ପାଇଁ କରିଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ସେ ମାନେ ଶାଶୁ ଶ୍ୱଶୁର ସ୍ୱାମୀ ବିଷୟରେ ବିଶୃଙ୍ଖଳା ତାଙ୍କର ହୁଏ, ବୁଝିପାରିଲେ। 2017 ମସିହାରେ ରାତି 11ଟା ବେଳେ ଏମିତି ମାନେ ଟର୍ଚର୍ କରିଥିଲେ, ବୁଝିଲେ। ମୁଁ ଆସିକି ଉଦ୍ଧାର କରିଥିଲି ଆଉ ଉପସ୍ଥିତ 2 ଜଣଙ୍କୁ, ମୋ ଭଉଣୀକି ତାଙ୍କୁ ମିଳାମିଶା କରି ବୁଝେଇ ଦେଇ ଯାଇଥିଲି। 2007 ଏ ଯେଉଁ 17 ମସିହାରୁ ଏପର୍ଯ୍ୟନ୍ତ କିଛି ନଥିଲା। ତ ଆଜି ସକାଳ 8ଟା ବେଳେ ସୁଦ୍ଧା ଫୋନ୍ ଆଇଲା କି ମୋ ଭଉଣୀ ମେଡ଼ିକାଲରେ ଅଛି, ବୁଝିପାରିଲେ। ମେଡ଼ିକାଲରେ ଯେତେବେଳେ ଅଛି, ମୁଁ ଯେତେବେଳେ ଦେଖିଲି, ଯିଏ ସୁସାଇଡ଼୍ କରିଲା ଲୋକ ଫାଶୀ ଯିଏ ଦେବ ତା ଜୀବ ବାହାରି ଯିବା ଦରକାର ଥିଲା, ତା ଜୀବ ବାହାରିନି, ଆଖି ବଡ଼ ବଡ଼ ହେଇଯିବା କଥା, ସେମିତି ହେଇନି। ତେଣୁକରି ତାକୁ ମାରି ଦିଆଯାଇଛି ବେକ ଚିପିକି, ବୁଝିପାରିଲେ। ତେଣୁକରି ମୋର ଇଏ ସନ୍ଦେହ, ମୋ ଭଉଣୀର ଶାଶୁ ଆଉ ଶ୍ୱଶୁର ଏମାନେ ଆଧରେ ଭାଗି, ବୁଝିପାରିଲେ। ଏମାନେ ହିଁ ମୋ ଭଉଣୀକି ମାରିଛନ୍ତି।
ତ ବର୍ତ୍ତମାନ ସେମାନେ କହିବା କଥା ଯେ ଆପଣଙ୍କ ଭଉଣୀ ପାଖକୁ ଗୋଟେ ଫଲ୍ସ କଲ୍ ଆସୁଛି, ଗୋଟେ କଲ୍ ଆସୁଛି।
ଆଜ୍ଞା। ଯିଏ ବି କଲ୍ କରିଛି, ବୁଝିପାରିଲେ, ମୋ ଭଉଣୀର ମୋବାଇଲରେ କଲ୍ ରେକର୍ଡ଼ିଂ ସବୁ ଥବ, ମୋ ଭଉଣୀର ମୋବାଇଲ ତାଙ୍କ ପାଖରେ ଥବ। ଯଦି ମୋବାଇଲଟା ମିଳାଯାଉ, ମିଳିଯାଏ, ତାହେଲେ ଜଣାପଡ଼ିବ। ସେମାନେ ଯେତେବେଳେ କହୁଛନ୍ତି କି କଲ୍ ଆସିଥିଲା, ତ ମୋବାଇଲରୁ ଜଣାପଡ଼ିବ କିଏ ଟର୍ଚର୍ କରିଥିଲା କି ଏମାନେ ତାକୁ ଟର୍ଚର୍ କରିଛନ୍ତି, ମୋବାଇଲ ଦ୍ୱାରା ହିଁ ଜଣାପଡ଼ିବ।
ତ ବର୍ତ୍ତମାନ ଏ ବିଷୟରେ ଆପଣ ଆପଣଙ୍କ ତରଫରୁ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନାବାଲାଙ୍କୁ ଏତିକି ଇଏ କରିବି, ମୋତେ ନ୍ୟାୟ ଦରକାର। ଆଉ ଆ ଦେହରେ ଯିଏ ଅଛି, ବୁଝିପାରିଲେ, ଆ ଦେହରେ ଯିଏ ଅଛି ଆକୁ ଉଚିତ ଦଣ୍ଡ ମିଳିବା ଦରକାର।